ଜୁହାର, ଗଣଦୃଷ୍ଟିକେ ଆପଣଙ୍କୁ ସ୍ୱାଗତ। ଥିଲା ଥିଲା ଆର୍ ଏଖେଇ ଗୁଟେ ଦିନେ ରୁକି ନେଲା। ବରଗଡ଼ ଜିଲ୍ଲାନ ଗଲା ରାତୁ ଆଜ୍ ସକାଳ ତକ୍ ଗୁଟେ ଦିନେ 800 ମିଲିମିଟର ବର୍ଷା ହେଇଯାଇଛେ। ଜିଲ୍ଲାର 12ଟା ବ୍ଲକନୁ ସବୁଠାନୁ ଜହ ଝାରବନ୍ଦ ବ୍ଲକନୁ 200 ମିଲିମିଟର ବର୍ଷା ହେଇଛେ। ତାର ଉତାରୁ ପାଇକମାଲ ବ୍ଲକନ 168 ମିଲିମିଟର ଆର୍ ପଦମପୁର ବ୍ଲକନୁ 130 ମିଲିମିଟର ବର୍ଷା ରେକର୍ଡ କରାଯାଇଛେ। ଗଣଦୃଷ୍ଟିର ଭିନ୍ନ ଭିନ୍ନ ଠାନେ ଥିବାର ଆମର ସିଟିଜେନ୍ ରିପୋର୍ଟରମାନେ ଆମର ନିକେ ବର୍ଷା ଆର୍ ବଏଡ଼ର ଭିଡ଼ିଓ ମାନେ ପଠେଇଛନ୍। ଲଗାତାର ବର୍ଷା ଲାଗି ପାଇକମାଲ ଝାରବନ୍ଦ ରାସ୍ତାର ଅମଠି ବ୍ରିଜ୍ ଆର୍ ସାନଦାଦର ବ୍ରିଜ୍ ଉପରେ ପାଏନ୍ ଯାଉଥିବାରନୁ ଗାଡ଼ି ମଟର ଯିବାର ଆସବାର ବନ୍ଦ ଥିଲା। ସେନ୍ତା ବୈତାଲି ନବୀ ରାସ୍ତା ଉପରେ ବର୍ଷା ପାଏନ୍ ଛୁଟୁଥିଲା। ଝାରବନ୍ଦ ବିଡିଓଙ୍କର ଠାନୁ ମିଲିଥିବାର ସୂଚନା ଅନୁସାରେ ଝାରବନ୍ଦ ବ୍ଲକର 3ଟା ପଞ୍ଚାୟତର 5ଟା ଗାଁ ଇ ବର୍ଷାଥି ପ୍ରଭାବିତ ହେଇଛେ। ସେଆଡ଼େ ପାଇକମାଲ ବ୍ଲକର 5ଟା ପଞ୍ଚାୟତର 20 ଖଣ୍ଡ ଗାଁ ଇ ବର୍ଷାଥି ପ୍ରଭାବିତ ହେଇଥିବାର ଜଣାପଡ଼ିଛେ। ଖୁର୍ସାପାଲିନୁ ପଲସଦା, ଝିଟକିନୁ ପଥରେଲ ଆର୍ ସୋଢ଼ାନୁ ଟେମରି ରାସ୍ତାଥି ପାଏନ୍ ଯାଉଥିବାରନୁ ରାସ୍ତାଥି ଗାଡ଼ି ମଟର ଯିବାର ଆସବାର ବନ୍ଦ ଥିଲା। କେତେଟା ଜାଗାନ ରାସ୍ତା ଉପରେ ଜବର ବର୍ଷା ପାଏନ୍ ଚାଲବାରନୁ ସଡ଼କ ଧସକି ଯାଇଛେ। ପାଇକମାଲ ବ୍ଲକ ବୈଦପାଲି ଗାଁର ଘର ଭିତର ମାନକେ ପାଏନ୍ ଢୁକିଥିଲା। ଟେମରି ପଞ୍ଚାୟତ ନବୀ ଘର ଘର ପାଏନ୍ ଢୁକିଥିଲା। ଲୋକମାନେ ଜଳବନ୍ଦୀ ଅବସ୍ଥାନ ଥିଲେ। ହେଲେ ଜବର ବର୍ଷା ସମିଆକେ ଲୋକମାନେ ଗାଁ ମୁଡ଼ସାନ ଝୁରି ଧରୁଥିବାର ଦେଖବାର୍କେ ମିଲିଥିଲା। ପାଇକମାଲ ସ୍କୁଲନୁ ପାଏନ୍ ଜମା ହେଇଯିବାରନୁ ମଟର ପମ୍ପ ଲଗେଇକିରି ପାଏନ୍କେ ବାହାର କରାଯାଇଥିଲା। ବର୍ଷାଥି 50ଟା ମାଟି ଘର ନକସାନ ହେଇଥିବାର ଆର୍ 54 ଜଣକୁ ପଲିଥିନ୍ ଦିଆଯାଇଥିବାର ପାଇକମାଲ ତହସିଲ ଅଫିସ ତରଫରୁ ସୂଚନା ଦିଆଯାଇଛି। ବର୍ଷା ଲାଗି ପାଇକମାଲ ବ୍ଲକର ସ୍ଥିତି ବାବଦେ ଆମେ ପାଇକମାଲ ବିଡିଓ ପ୍ରଫୁଲ୍ଲ କୁମାର ଉଦୁଙ୍କର ସାଙ୍ଗେ କଥା ହେଇଥିଲୁ।
ହଁ, ସେ କ'ଣ ହେଇଛି, ଆମର ଯୋଉ ହେଭି ରେନ୍ ଦ୍ୱାରା ଖୁର୍ସାପାଲି ଟୁ ପଲସଦା ଯୋଉ ରାସ୍ତାଟା ଥିଲା, କଲଭର୍ଟଟା, ସେଇଟା ମାନେ କଟ୍ ଅଫ୍ ହେଇଯାଇଛି, ଭାଙ୍ଗି ଯାଇଛି, ଭୁଷୁଡ଼ି ଯାଇଛି ହେଲା। ଆଉ ଝିଟକିରୁ ପଥରେଲ ରୋଡଟା, ସେଟା ପାଣି ଏବେ କମିଗଲାଣି, ସେଟା ପୁରା ଓଭରଫ୍ଲୋ ହେଇକରି 2-3 ଫୁଟ ଉପରକୁ ଯାଉଥିଲା, ସେଟା ରାସ୍ତାଟା ବ୍ଲକ୍ ହେଇକି ଥିଲା। ଆଉ ଗୋଟେ ଆମର ସଡ଼ା ଟୁ ଟେମରି ରାସ୍ତା, ସେଥିରେ ଯୋଉ କଲଭର୍ଟ ଅଛି ସେଇଟା ଅଧା ଭୁଷୁଡ଼ି ଗଲା, ଆଉ ଅଳ୍ପ ରାସ୍ତା କନେକ୍ସନ ପାଇଁ ଅଛି ସେଟା କି। ଆଉ ଦୁଇଟା କନେକ୍ସନ ରାସ୍ତା ସେଇଟା ବି ଡିସକନେକ୍ଟ ହେଇଯାଇଛି ପାଇକମାଲ ସରି ଟେମରି ଜିପି ପାଇଁ, ଏଇଭଳିଆ ହେଇଛି। ଆଉ ଆମେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଆମର ଯୋଉ ପାଇକମାଲ ଛକରେ, ସେଠି ୱାଟର ଲଗିଂ ଥିଲା ବହୁତ, ଯଦ୍ୱାରା ସେମାନେ ଜଣାଇବା ଲାଗି ମୁଁ ଇମିଡିଏଟ ପହଞ୍ଚିଲି ଆଉ ଫାୟାର ଟିମ୍କୁ ବି ଡାକି ଆମେ ସେଠି ଡି ୱାଟରିଂ କରିଥିଲୁ ଆଉ ଆମେ ତାକୁ ଡ୍ରେନେଜ ବି କରିଦେଲୁ, କିଛି ଅସୁବିଧା ହେଲାନି। ଆଉ ଯୋଉଠି ଆମେ ୱାଟର ଲଗିଂ ବୋଲି ଆମେ ଜାଣିଲୁ, ସେଠି ଆମେ ଫାୟାର ଟିମ୍କୁ ପଠେଇକି ଆମେ ଡି ୱାଟରିଂ କଲୁ ଆଉ ସେଟାକୁ ବି ଠିକ୍ କରିଦେଲୁ।
ଆଜ୍ଞା, ଏବେ ବର୍ଷା ଛାଡ଼ିଲାଣି, ସ୍ଥିତିଟା ସ୍ୱାଭାବିକ ହେଲାଣି କି?
ନାଇଁ, ଏବେ ସ୍ଥିତି ଟିକେ ଧୀରେ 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 ଏବେ ବର୍ଷା ହଉନାହିଁ ଏବେ, ଆଉ ସ୍ଥିତିଟା ଟିକେ ସାଧାରଣ ହିସାବରେ ନର୍ମାଲ ହେଇକି ଆସୁଛି।
ଆଉ ସେମିତି କିଛି ଘର ଭାଙ୍ଗିଥିବାର ଖବର କି କିଛି କଣ କିଛି ମିଳିଛି କି କୋଉ ଗାଁରେ?
ହଁ, ମୁଁ ଏବେ ଟେମରିରେ ଯାଇଥିଲି ଆଉ ସୁମିତ୍ରା ରଣା ବୋଲିକରି ଜଣଙ୍କର ଘର ଭାଙ୍ଗିଗଲା, ସେଟାକୁ ବି ଫଟୋ ଆଣିଲି ଆଉ ପଲିଥିନ୍ ଗୋଟେ ଯୋଗାଇ ଦେବା ପାଇଁ ମୁଁ ଆମର ପାଇକମାଲ ତହସିଲଦାର ମ୍ୟାଡ଼ାମକୁ କହିଲି, ସେ ସାଙ୍ଗେ ସାଙ୍ଗେ ସେଟା ଯୋଗାଇ ଦେବେ।
ରାଜ୍ୟେ ମୌସୁମୀ ସକ୍ରିୟ ଥିବାରନୁ ବର୍ଷା ଜାରି ରହିଛେ।
ଆଜ୍ ବରଗଡ଼ ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ସୋନପୁର ଆର୍ ବାକି ଜିଲ୍ଲାମାନକେ ବର୍ଷା ହେଇଛେ। ଆଏବାକାଲ ଗୁରୁବାର ଦିନ ବି କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ସହିତ ରାଜ୍ୟର 13ଟା ଜିଲ୍ଲାନୁ ଜବର ବର୍ଷା ହେବା ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ତରଫରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।